ପିଲା ମାନେ, ଆଜି ମୁଁ ତୁମମାନଙ୍କୁ ମିଶାଣ ଶିଖେଇବି। ମିଶାଣ କ'ଣ ଦେଖ, ତୁମମାନଙ୍କୁ ଅତି ସରଳ ଭାବରେ କେମିତି ମିଶାଣ କରିବା ସେଟା ମୁଁ ଶିଖେଇବି। ମୁଁ ପ୍ରଥମେ କ'ଣ ଲେଖିଛି? 4 ଲେଖିଛି। ଇଏ ହେଉଛି କ'ଣ? ଏକ ଅଙ୍କିଆ ମିଶାଣ। ମନେ ରଖ, ଇଏ ହେଉଛି କ'ଣ? ଏକ ଅଙ୍କିଆ ମିଶାଣ। ପ୍ରଥମେ ଲେଖିଛି 4, ତା ତଳେ କ'ଣ ଲେଖିଛି? 2 ଲେଖିଛି। ଆଚ୍ଛା, ପ୍ରଥମେ ମୁଁ କ'ଣ ଲେଖିଛି? 4 ଲେଖିଛି। ଆମେ କ'ଣ କରିବା? ପ୍ରଥମେ 4ଟି ଗାର ଟାଣିଦେବା। 2, 3, 4 ଟାଣିଦେଲି 4ଟା ଗାର। ତା ତଳେ କ'ଣ ଲେଖିଛି? 2 ଲେଖିଛି। ତ ୟା ପାଖରେ କ'ଣ କରିବା ଆମେ? ପୁଣି 2ଟି ଗାର ଟାଣିଦେବା। ସରିଲା। ଏବେ କ'ଣ କରିବାକୁ? ସବୁ ଗାରକୁ ଆମେ କ'ଣ କରିବା? ଗୋଟେ ଗୋଟେ କରିକି ଗଣିବା। ଗଣିବା 1, 2, 3, 4, 5, 6। କେତୋଟି ଗାର ହେଲା ଆମର? ହେଲା 6ଟି ଗାର। କ'ଣ ଲେଖିବା ଏଠି? ଯଦି 6ଟି ଗାର ହେଉଛି, ଆମେ ଏଠି କ'ଣ ଲେଖିବା? 6 ହେଇଗଲା। ତ 4ରେ 2 ମିଶିଲେ କେତେ ଆସିଲା ଆମର? 6। ବୁଝିପାରିଲ ସମସ୍ତେ? ଦେଖ, ମୁଁ ପୁଣି ତୁମକୁ ଆଉ ଗୋଟେ ବୁଝାଉଛି। ମୁଁ ଲେଖିଛି ଏଠି କେତେ ଲେଖିଛି? ଏଇଠି ଲେଖିଛି କେତେ? 5। 5। କ'ଣ କରିବା ଆମେ? ପ୍ରଥମେ 5ଟି ଗାର ଟାଣିଦେବା। 1, 2, 3, 4, 5। ତା ତଳେ କ'ଣ ଲେଖିଛି? ତା ତଳେ ମୁଁ ଲେଖିଛି 3। ୟା ପରେ କ'ଣ କରିବା? 5ଟି ଗାର ପାଖରେ ଆମେ 3ଟି ଗାର ଟାଣିଦେବା। 1, 2, 3। ବର୍ତ୍ତମାନ କ'ଣ ମୁଁ ସବୁ ଗୁଡ଼ାକ ଗାର ଟାଣି ସାରିଛି। ଏବେ ୟାକୁ କ'ଣ କରିବା? ଗୋଟି ଗୋଟି କରିକି ଗଣିବା ଆରମ୍ଭ କରିବା। ଗଣ 1, 2, 3, 4, 5, 6, 7, 8। ତ କେତୋଟି ଗାର ହେଲା ଆମର? ଆମର ହେଲା 8ଟି ଗାର। ଏଠି କ'ଣ ଲେଖିବା ଆମେ? 8 ଲେଖିଦେବା। ତ 5ରେ 3 ମିଶେଇଲେ ଆମର କେତେ ଆସୁଛି? 8 ଆସୁଛି। ବୁଝିପାରିଲ? ବର୍ତ୍ତମାନ।